ଆବଶ୍ୟକତାରୁ ଅଧିକ ଭଲ ପାଆନ୍ତି, ସେ ହିଁ ଅଧିକ କାନ୍ଦନ୍ତି। କାହାକୁ ମନେ ପକାଇ ବାରମ୍ବାର କାନ୍ଦିଲେ ହୃଦୟରୁ ଦୁଃଖ କମି ନଥାଏ। ପ୍ରେମ ତ ଭାଗ୍ୟରେ ଲେଖା ହୋଇଥାଏ। କାହା ବିରହର ଜଳିଲେ କେହି ନିଜର ହୋଇନଥାଏ। ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଲୁହର ପ୍ରାୟତଃ ଏଥିପାଇଁ କୌଣସି ରଙ୍ଗ ନଥାଏ, କାହିଁକିନା ଯେବେ ସେ ଆସେ ତ କେହି ସାଥ ଦେଇ ନଥାନ୍ତି। ଜୀବନରେ ସବୁବେଳେ ସେହି ମଣିଷକୁ ଚୟନ କର ଯିଏ ତୁମକୁ ପ୍ରେମଠାରୁ ଅଧିକ ସମ୍ମାନ ଦେଉଥିବ, କାହିଁକିନା ସମ୍ମାନ ପ୍ରେମଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଯାହା ସହଜରେ ମିଳେ, ତାହାର ମହତ୍ଵ ମଧ୍ୟ ଶସ୍ତା ହୋଇଥାଏ। ଯିଏ ମୋତେ ଦିନେ କହୁଥିଲା କି ତୁମ ବିନା ମୁଁ ମରିଯିବି, କିନ୍ତୁ ଦୁଃଖର କଥା ଏହା ଯେ ପ୍ରତି ମୁହୂର୍ତ୍ତରେ ତାର ମିଛ ଅଭିନୟ ପାଖରେ ମୁଁ ମରୁଛି ଆଉ ସିଏ ବଞ୍ଚିଛି। ଠିକ୍ ଏହି କଥା ଆଉ କାହାକୁ କହିବା ପାଇଁ। ଯଦି ସମୟ ମିଳେ, ମୋ କଥା ଥରେ ନିଶ୍ଚୟ ଭାବିବ। ସମୟ ଆଉ ଭଲ ପାଇବା ଛଡ଼ା ମୁଁ ଆଉ ତୋତେ କ'ଣ ମାଗିଥିଲି? ଜୀବନରେ ଦୁଇ ଜଣଙ୍କୁ କେବେ ଭୁଲିବନି। ଜଣେ ସିଏ ଯିଏ କଷ୍ଟ ଦିଏ, ଆଉ ଜଣେ ସିଏ ଯିଏ କଷ୍ଟରେ ସାଥ ଦିଏ। ତୁମେ ଧୋକା ଖାଅ, କିନ୍ତୁ ଧୋକା ଦିଅନି, କାହିଁକି ନା ମଣିଷ ଧୋକା ଖାଇବା ପରେ କିଛି ହରେଇ ନଥାଏ, କିନ୍ତୁ ଧୋକା ଦେବା ପରେ ମଣିଷ ସବୁ କିଛି ହରେଇ ଦିଏ। ଯଦି କାହାକୁ ବାରମ୍ବାର ବୁଝେଇଲା ମଧ୍ୟ ସେ ବୁଝିବାକୁ ଚାହୁଁନାହାନ୍ତି, ବହୁତ ଭଲ ହେବ ନିଜେ ବୁଝି ନିଅନ୍ତୁ ଆଉ କହିବା ଛାଡ଼ି ଦିଅନ୍ତୁ। କିଛି କ୍ଷେତ୍ରରେ ଚୁପ୍ ରହିଯିବା ସମ୍ପର୍କ ପାଇଁ ଭଲ ହୋଇଥାଏ, କାହିଁକି ନା କିଛି କଥା ବୁଝେଇଲେ ନୁହେଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝି ହୋଇଯାଏ। ସେହି ମଣିଷ ଉପରେ କେବେ ଭରସା କର ନାହିଁ ଯେ ତୁମକୁ ପାଖକୁ ଆସି ଆଉ କାହାର ରାଜ କହୁଥିବ। ମିଳୁଥିବା ସମୟକୁ ହିଁ ସୁନ୍ଦର ବନାନ୍ତୁ। ଯଦି ଠିକ୍ ସମୟର ଅପେକ୍ଷା କରି ରହିବେ ତ ସାରା ଜୀବନ ଚାଲିବ। କୁହନ୍ତି, ଜୀବନର ପ୍ରେମ ଗୋଟିଏ ଥର ତ ନିଶ୍ଚୟ ହୋଇଥାଏ, କିନ୍ତୁ ଯାହା ସହିତ ହୁଏ ସେ କେବେ ମିଳି ନଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର କରିଦେଇଥାଏ। କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ ଭାଙ୍ଗିବା ଲୋକକୁ ପୁଣି ଥରେ ବିଶ୍ୱାସ କର ନାହିଁ। ଯାହା ଆପଣଙ୍କର ନୁହଁ, ତା ଉପରେ ଅଧିକାର କ'ଣ ପାଇଁ? ଯେ ଦୁଃଖ ବୁଝେନି, ତାକୁ କଷ୍ଟ କ'ଣ ପାଇଁ କହୁଛନ୍ତି? ଗୋଟିଏ କଥା କହିବି, ଆପଣ କାହାକୁ ଗାଳି କରିବେ ଓ ହର୍ଟ କରିବେ ଏବଂ ସେ ଚୁପ୍ ହୋଇକି ଥିବେ, ତେବେ ସେ ବୁଝି ଯାଆନ୍ତୁ କି ସେ ନିଜଠୁ ଅଧିକ ଆପଣଙ୍କୁ ଭଲ ପାଉଛନ୍ତି। ବହୁତ ଭଲ ପାଉଥିଲି ତତେ, ସେଥିପାଇଁ ତ ଯିଏ ବି ପଚାରନ୍ତି ଆମ ସମ୍ପର୍କକୁ ନେଇ, ମୁଁ ହିଁ ଭୁଲ ଥିଲି ବୋଲି କହିଦେଉଛି। ନିଜ ଜୀବନକୁ ଏମିତି ବନାଅ ଯେମିତି କେହି ଚାଲିଗଲେ ଦୁଃଖ ନାହିଁ କି କେହି ଆସିଲେ ବି ଖୁସି ନାହିଁ। ସବୁ ଫୁଲର ଭାଗ୍ୟରେ ଯେମିତି ମନ୍ଦିର ଲେଖା ନଥାଏ, ଠିକ୍ ସେମିତି ସବୁ ପ୍ରେମର ଭାଗ୍ୟରେ ସିନ୍ଦୁର ଲେଖା ନଥାଏ। ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ମନରେ ଥିବା କଷ୍ଟକୁ ଚାପିବାକୁ ପଡ଼ିଥାଏ। ଏ ଜୀବନ ଫ୍ରେଣ୍ଡସ୍, ଏଠି କିଏ କମଜୋର ନ ଭାବୁ, ସେଥିପାଇଁ ହସିବାର ମିଛ ଅଭିନୟ କରିବାକୁ ବି ପଡ଼ିଥାଏ। ସମ୍ପର୍କରେ ଉଭୟଙ୍କୁ ହରାଇବାର ଡର ଥାଏ ସତରେ, ସେ ସମ୍ପର୍କଟି ଅଧିକ ମଜବୁତ ହୋଇଥାଏ। କାହାର ଭଲ ପାଇବା ଯଦି ସାରା ଜୀବନ ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ଚାହୁଁଛି, ତାହେଲେ ଏଇ କଥା ବୁଝିଯାଅ, ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ଵ ନାହିଁ, ସେ ମଣିଷ ତୁମର ଛୋଟ ଛୋଟ କଥାରେ ବି ଅଧିକ ରାଗିବ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ଭଲ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ଭଳି ଲାଗେ, ଠିକ୍ ସେହି ମଣିଷମାନଙ୍କର ସ୍ୱାର୍ଥ ହୋଇଗଲା ପରେ ସମ୍ପର୍କ ବି ସେମାନଙ୍କୁ ବୋଝ ଭଳି ଲାଗେ। ପ୍ରେମ ଅଧା ରହିଗଲେ ସ୍ମୃତି ପାଗଳ କରିଦିଏ। ଦିନ ଯେମିତି ସେମିତି କଟିଯାଏ ସତ, କିନ୍ତୁ ରାତି ପାଗଳ କରିଦିଏ। ହୃଦୟକୁ ଆସିବାର ରାସ୍ତା ଅଛି, କିନ୍ତୁ ଯିବାର ରାସ୍ତା ନାହିଁ। ସେଥିପାଇଁ ତ ଲୋକମାନେ ସେତେବେଳେ ହୃଦୟରୁ ଯାଆନ୍ତି, ହୃଦୟକୁ ଭାଙ୍ଗିକି ଯାଆନ୍ତି। ସବୁବେଳେ ସେହି ସୁଖକୁ ତ୍ୟାଗ କରିଦିଅନ୍ତୁ ଯାହା କାହାର ଦୁଃଖର କାରଣ ହୋଇଥିବ। ଏକା ଛିଡ଼ା ହୋଇ ରହିବାର ସାହସ ରଖ। ଦୁନିଆ ତ ଜ୍ଞାନ ଦିଏ, ହେଲେ ସାଥ ନୁହେଁ। ତୁମେ ନିଜକୁ ବିଜି ରଖ, ସମସ୍ତେ ତୁମ ପାଇଁ ଫ୍ରି ହୋଇଯିବେ। ଖୁସି ହେବା ବହୁତ ସରଳ, ହେଲେ ସରଳ ହେବା ବହୁତ ମୁସ୍କିଲ। ପରମାତ୍ମା କେବେ କାହାର ଭାଗ୍ୟ ଲେଖନ୍ତିନି। ଜୀବନରେ ଆମ ଚିନ୍ତାଧାରା, ଆମର କର୍ମ, ଆମର ବ୍ୟବହାର ହିଁ ଆମର ଭାଗ୍ୟ ଲେଖିଥାଏ। ଦୁଃଖରେ ବି ଯେଉଁ ମଣିଷ ତୁମର ସାଥ ଛାଡ଼େନି, ସେହି ମଣିଷକୁ ସବୁବେଳେ ଗୁରୁତ୍ୱ ଦିଅ। ପୁରୁଷ ସେହି ନାରୀକୁ କେବେ ପସନ୍ଦ କରେନି ଯେଉଁ ନାରୀ ତାକୁ କୌଣସି ବି କାମ ପାଇଁ ବାଧ୍ୟ କରିଥାଏ। ପୁରୁଷ ତ ସେହି ନାରୀକୁ ପସନ୍ଦ କରେ ଯେ ତାର ପ୍ରତ୍ୟେକ କାମରେ ସାଥ ଦେଇଥାଏ, ପ୍ରତ୍ୟେକ କଷ୍ଟ ଶିକ୍ଷା ଦିଏ, ଆଉ ଶିକ୍ଷା ମଣିଷକୁ ବଦଳାଇ ଦିଏ। ନିଆଁ ତ ନିଜ ଲୋକ ଲଗାନ୍ତି, ଜୀବନକୁ ବି ଆଉ ଶରୀରକୁ ବି। ପୁରା ଦୁନିଆଠୁ ଜିତିଯିବା ଲୋକ ପ୍ରଥମେ ନିଜଠୁ ହାରିଥାଏ। ପ୍ରେମ ଯଦି ଅଧା ରହେ, ତେବେ ଗର୍ବ କର କୁହାଯାଏ। ସଚା ପ୍ରେମ କେବେ ପୁରା ହୁଏନି। ସବୁଠୁ ଭଲ ଏକା ରହିବା। କେହି ଯଦି ମିଳିଗଲା, ଧୋକା ଦେଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।